ଗଡ଼ିଲେ ମିଳୁଥିଲା ରୋଜଗାରର ପନ୍ଥା। ଦେହରେ କଳା କୋଟ୍ ପିନ୍ଧି ଲୁଟୁଥିଲେ ହଜାର ହଜାର ଟଙ୍କା। ଫାଇନ୍ ଆଦାୟ କରି ଯାତ୍ରୀଙ୍କୁ ଦେଉଥିଲେ ଟେନସନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭମ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ତ ଜମା ବି ଭିଡ଼ିଓ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଜଣେ ଟିଟିଙ୍କ ବିଷୟରେ କଥା ହେବା, ଯିଏ ଟ୍ରେନ୍ ଭିତରେ ଟିକଟ ଚେକ୍ କରନ୍ତି ଆଉ ଯିଏ ଟିକଟ କରିନଥାନ୍ତି ତାଙ୍କୁ ଫାଇନ୍ କରିଥାନ୍ତି, ତାଙ୍କ ରୁଲ୍ ଅନୁସାରେ, ତାଙ୍କ ନିୟମ ଅନୁସାରେ ତାଙ୍କୁ ସଜା ଦେଇଥାନ୍ତି।
କଳା କୋଟ୍କୁ ଧଳା ପେନ୍, ଚେହେରା ବି ସେମିତି ସ୍ମାର୍ଟ। କଥା କଥାରେ ଚକମା ଦେଲା ଭଳି ବାର୍ତ୍ତାଳାପ। କାହାକୁ ଯେମିତି ସନ୍ଦେହ ହେବନି ଏ ବାବୁ ଜଣକ ହେଉଛନ୍ତି ସାଧାରଣ ଲୋକ। ସେ
ତ ସେମିତି ଟିଟି ଆଜି ସଜା ପାଇଛନ୍ତି, ତାଙ୍କୁ RPF railway police force ହାଜତ ଭିତରେ ପୂରେଇଛି। ତ ଆପଣମାନେ ଭାବୁଥିବେ କି ସେ ଟିଟି ପୁଣି କ'ଣ ଭୁଲ କଲେ ତାଙ୍କୁ RPF ବାନ୍ଧି ନେଲା। ତ ସେମିତି ଆଜ୍ଞା ବଡ଼ ଭୁଲଟେ କରିଛନ୍ତି। କୋରାପୁଟ ବିଶାଖାପାଟଣା ଟ୍ରେନରେ ସେ ଉଠୁଥିଲେ, ଟ୍ରେନ୍ ଗଡ଼ିଲା ମାତ୍ରକେ ତାଙ୍କର ଇନକମ୍ ମୋଟା ରକମର ଇନକମ୍ ଷ୍ଟାର୍ଟ ହେଉଥିଲା। ମନ ଇଚ୍ଛା ଫାଇନ୍ ଦେଉଥିଲେ। ଭାଗ୍ୟକୁ ଯିଏ ଟିକଟ କରିନଥିବ ଯଦି ତାଙ୍କ ହାବୁଡ଼ରେ ପଡ଼ିଲା ତାହେଲେ ଖେଳ ଶେଷ। ତ ଆମେ ଯେଉଁ ମହାଶୟ ଟିଟିଙ୍କ ବିଷୟରେ କଥା ହେଉଛୁ, ସିଏ କୌଣସି ରେଲୱେ ବିଭାଗର ସରକାରୀ କର୍ମଚାରୀ ନୁହନ୍ତି, ସେ ନକଲି ଟିଟି ଥିଲେ ଆଜ୍ଞା।
ପ୍ରସ୍ତୁତ କରିଥିଲେ। ହେଲେ ସୁରକ୍ଷାକର୍ମୀଙ୍କ ଚିଲ ଆଖିରୁ ବର୍ତ୍ତି ପାରିନଥିଲା ଏହି ନକଲି ଟିଟି। ଟ୍ରେନ୍ ମଧ୍ୟରେ ଟଙ୍କା ମାଗୁଥିବା ବେଳେ ସନ୍ଦେହ କରି ମାଡ଼ି ବସିଥିଲା ଆରପିଏଫ୍। ଆଉ
ପୁରା ସ୍ମାର୍ଟ। ତାଙ୍କ କଥାବାର୍ତ୍ତାରୁ ଆପଣମାନେ ଜମା ବି ଜାଣିପାରିବେ ନାହିଁ। ପୁରା ଧଳା ପ୍ୟାଣ୍ଟ କଳା କୋଟ୍ ଚଢ଼େଇକି ପୁରା ଟିଟି ବେଶରେ ଭଲ ଇନକମ୍ କରୁଥିଲେ। ଟ୍ରେନ୍ ଗଡ଼ିଲା ମାତ୍ରକେ ତାଙ୍କର ମୋଟା ରକମର ଦୁଇ ପଇସା ଇନକମ୍ ହେଉଥିଲା। ତ ଏତେ ଦିନ ଏମିତି ନକଲି ଟିଟି ହିସାବରେ ଟ୍ରେନରେ ଇନକମ୍ କରୁଥିବା ଭିତରେ ଆଜି ସେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଆଉ ତାକୁ ପୋଲିସ ଧରିଲା ପରେ ହାଜତକୁ ନେଇଛି। ଥାନାର ସାର୍ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ। ତାଙ୍କୁ କେମିତି ଧରିଲେ, ସେ କ'ଣ କରୁଥିଲେ, କେମିତି ଟିଟି ହେଇକି ଡୁପ୍ଲିକେଟ୍ ନକଲି ଟିଟି ହେଇକି ପଇସା ଇନକମ୍ କରୁଥିଲେ, ସବିଶେଷ ସୂଚନା ସାର୍ଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ।
ଏମିତି ହେଲା, ସେ କରିକରି ରାଉଳି ପର୍ଯ୍ୟନ୍ତ ଯାଇଛି। ତାପରେ ରାଉଳିରେ ଓହ୍ଲେଇକି ପୁଣି ଯେତେବେଳେ ରିଟର୍ନ ହେଲା, ସେଇ ଟ୍ରେନ୍ ରିଟର୍ନ ଟ୍ରେନଟା ଯୋଉ ବିଶାଖାପାଟଣାରୁ କୋରାପୁଟ, ସେଇଥିରେ ସେ ଚଢ଼ିକି ଏଇଭଳିଆ ସୁବିଧା ଦେଖିକି ସେ ଟିକଟ ଦେଖି ଦେଖି କଲେକ୍ସନ କରୁଥିଲା। ଯାହା ପାଖରେ ଟିକଟ ଫିକଟ ନଥିବ ତାର ସୁଯୋଗ ନେଇକି ସେ ପଇସା କଲେକ୍ସନ କରୁଥିଲା। ତ ଏଇ ସମୟରେ ଯେତେବେଳେ ଲକ୍ଷ୍ମୀପୁର ଟ୍ରେନ ପହଞ୍ଚିଲା, ସେତେବେଳେ ଅନ୍ ଡ୍ୟୁଟି RPF staff ଆମର ତାକୁ ନୋଟିସ କରିଥିଲେ। ଟିଟି ଭଳିଆ ଯେତେବେଳେ ପିନ୍ଧିଥିଲା କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣା ପଡିଲା ଯେ ଏସବୁ କରୁଛି ସେ ଭିତରେ ସେ ଟ୍ରେନରେ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣା ପଡିଲା ଯେ ସେ ଟିଟି ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ କରୁଛି।
ତ ଏମିତି ଘଟଣା ଖାଲି ଯେ କୋରାପୁଟରେ ହେଇଛି ସେମିତି ନୁହେଁ ଆଜ୍ଞା, ଏମିତି ବହୁତ ଜାଗାରେ ଦେଖିବାକୁ ମିଳେ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବହୁତ ଅଞ୍ଚଳରେ ଏମିତି ଘଟୁଛି। ତ ଆପଣମାନେ ଯେତେବେଳେ ବି ଟ୍ରେନରେ ସଫର କରୁଛନ୍ତି ତ ଏମିତି ନକଲି ଟିଟି ପ୍ରତି ଟିକେ ସାବଧାନ ରୁହନ୍ତୁ ଆଉ ଆପଣ ବି ଟିକେ ଚାଲାକ ହୁଅନ୍ତୁ, ନହେଲେ ଏମାନେ ଆପଣମାନଙ୍କୁ ଏମିତି ଟିଟି ହେଇକି ଲୁଟି ଚାଲିବେ। ଏଇଟା ଗୋଟେ ଜିନିଷ ଯେଟା ନୂଆ ନୁହେଁ, ଏମିତି ବହୁତ ଘଟଣା ଘଟୁଛି ଆଜ୍ଞା। ତେଣୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏ ନକଲି ଟିଟି ବିଷୟରେ ପଦେ ହେଲେ ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ଟେ ନିହାତି କରିଦେଇଯିବେ ଆଜ୍ଞା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଏମିତି ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।